ମହିମା ସାଧୁଙ୍କୁ ଥଇଥାନ ଦାବି। ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ ଦୁଇ ସାଧୁ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ପ୍ରଶାସନ ତରଫରୁ ବୁଲଡୋଜର ଲଗାଇ ଅଖଣ୍ଡବତୀ ମନ୍ଦିର, ଧ୍ୱନି ମନ୍ଦିର ଏବଂ ଟୋଙ୍ଗି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଫଳରେ ସାଧୁ ସନ୍ନ୍ୟାସୀମାନେ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ଏହାକୁ ନେଇ କଂଗ୍ରେସ ତରଫରୁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଭେଟିବା ସହିତ ସାଧୁମାନଙ୍କୁ ଥଇଥାନ କରିବାକୁ ଦାବି କରାଯାଇଛି। ସାଧୁମାନଙ୍କୁ ସାମାଜିକ ସମ୍ମାନ ଏବଂ ମାନବିକତାର ପରିଚୟ ଦେଇ ତୁରନ୍ତ ଥଇଥାନ କରିବାକୁ କଂଗ୍ରେସ କମିଟିର ସଭାପତି ସରୋଜ କୁମାର ପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ସହିତ ଅନ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ମୁଁ ହେଉଛି ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ମନ୍ତ୍ରୀ। ଆମର ଜିଲ୍ଲା ସଭାପତି ବି ଆସିଛନ୍ତି କଂଗ୍ରେସ ପାର୍ଟିର, ପୂର୍ବତନ ସଭାପତି ପାଣିଗ୍ରାହୀ ଆସିଛନ୍ତି, ଟାଉନ ପ୍ରେସିଡେଣ୍ଟ ବି ଆସିଛନ୍ତି। ଆମର ମୁଖ୍ୟ ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଜୋରନ୍ଦାରେ ଏବେ ଯେଉଁ ଏଭିକ୍ସନ୍ କରାହେଲା ଗୋଟେ ଗ୍ରୁପ୍ ଅଫ୍ ବାବାଜୀଙ୍କର ଯେଉଁ ଜାଗା ବାଡ଼ି, ସେଠି ଆମର କହିବାର କଥା ଯେ ଏଟା କୋର୍ଟ, ମାନ୍ୟବର ହାଇକୋର୍ଟ ଯାହା ଫିଲ୍ କରେ ସେ ଅର୍ଡ଼ର ଦେଲେ ଏବଂ ସେଇଟାକୁ କାର୍ଯ୍ୟକାରୀ କଲେ ଆମର କିଏ ଆଡ଼ମିନିଷ୍ଟ୍ରେସନ୍। ତେଣୁ ଆମର ଖାଲି ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁ ଏବଂ ବାବାଜୀମାନଙ୍କ ପ୍ରତି ସମାଜର ଯେଉଁ ରହିଛି ସମ୍ମାନ, ଏଇ ଦୃଷ୍ଟିରୁ ଆମେ କହିବାକୁ ଆସିଥିଲୁ ଯେ ସେମାନେ କାହିଁକି ଖରା କାକରରେ ପଡ଼ି ରହିବେ? ତାଙ୍କ ଜାଗା ତ ଏଭିକ୍ଟେଡ଼ ହେଇଗଲା, ତାଙ୍କୁ ଆଉ ଗୋଟେ ସେପାରେଟ୍ ଜାଗାରେ ରଖିଦେଲେ ସେ ତାଙ୍କର ହେଇଠି ବସିକିନି ସେ ଇଏ ବି ଠାକୁର ନାଁ ନେବେ, ସେ ଠାକୁର ଏଇ ଯେଉଁ ମାଡ଼ଗୋଳରୁ ତ ନିବୃତ୍ତ ରହିବେ ସେମାନେ। ସେଇ କଥା ଆମେ କହିବାକୁ ଆସିଥିଲୁ। ସେ କହିଲେ ମୁଁ ଡକେଇକି ଯାହା ଯେମିତି ସୁବିଧା ହେବ କରିବି ଚେଷ୍ଟା କରିବି।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।